ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଯୋଗ୍ୟ ହିତାଧିକାରୀ ହୋଇଥିଲେ ପାଇବେ ଲାଭ। ଆଜ୍ଞା ହଁ, ରାସନ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ସରକାର ରାସନରୁ ବଞ୍ଚିତ କାର୍ଡ ଧାରକଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସେପ୍ଟେମ୍ବର ମାସର ରାସନ ପାଇବାରୁ ବଞ୍ଚିତ କାର୍ଡ ଧାରକମାନେ ଏବେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ରାସନ ସଂଗ୍ରହ କରିପାରିବେ। ଅକ୍ଟୋବର ମାସ ପାଇଁ ରାସନ ବଣ୍ଟନ ମଧ୍ୟ ଆରମ୍ଭ ହୋଇଛି। ଏହି ସମୟରେ ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ଜିଲ୍ଲା ଯୋଗାଣ ବିଭାଗ ରାସନ ବଣ୍ଟନ ଉପରେ କଡ଼ା ନଜର ରଖିଛି। ଜିଲ୍ଲାରେ ପ୍ରାୟ 1036ଟି ରାସନ ଦୋକାନ କାର୍ଯ୍ୟ କରୁଛି। ପ୍ରତି ମାସରେ 1.45 ଲକ୍ଷ ରାଜ୍ୟ ଖାଦ୍ୟ ଯୋଜନା, 2.20 ଲକ୍ଷ ପ୍ରାଥମିକ ପରିବାର କଲ୍ୟାଣ ଏବଂ 15,172 ଅନ୍ତ୍ୟୋଦୟ କାର୍ଡଧାରୀ ଏହି ଦୋକାନଗୁଡ଼ିକରୁ ରାସନ ପାଆନ୍ତି। ଏହି ସମୟରେ ସାରା ଜିଲ୍ଲାରେ ଅକ୍ଟୋବର ମାସ ପାଇଁ ରାସନ ବଣ୍ଟନ ଆରମ୍ଭ ହୋଇଥିଲା। ତଥାପି କୌଣସି କାରଣରୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାସନ ପାଇବାରୁ ବଞ୍ଚିତ ହୋଇଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଭାରତ ସରକାର ବଣ୍ଟନ ତାରିଖକୁ ବୃଦ୍ଧି କରିଛନ୍ତି। ଏହିପରି କାର୍ଡଧାରୀମାନେ ଏବେ ଅକ୍ଟୋବର 15 ପର୍ଯ୍ୟନ୍ତ ସମ୍ପୃକ୍ତ ଦୋକାନରୁ ସେମାନଙ୍କର ରାସନ ସଂଗ୍ରହ କରିପାରିବେ। ଏହା ବ୍ୟତୀତ ଅକ୍ଟୋବର ମାସ ପାଇଁ ମଧ୍ୟ ସେମାନଙ୍କୁ ଏକକାଳୀନ ବଣ୍ଟନ କରାଯିବ। ସେପ୍ଟେମ୍ବର ମାସରେ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିପର୍ଯ୍ୟୟ ଯୋଗୁଁ ବହୁ ସଂଖ୍ୟକ କାର୍ଡଧାରୀ ସେମାନଙ୍କର ରାସନ ପାଇବାରୁ ବଞ୍ଚିତ ହୋଇଥିଲେ। ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ଯୋଗୁଁ ଇ ପାସ୍ ମେସିନ୍ କାମ କରିପାରି ନଥିଲା। ଏହି ସମୟରେ ଭଙ୍ଗା ରାସ୍ତା ଯୋଗୁଁ ଗୋଦାମରୁ ଅନେକ ରାସନ ଡିଲରଙ୍କ ନିକଟକୁ ରାସନ ପହଞ୍ଚାଇ ପାରିନଥିଲା। ଏହା ବହୁ ସଂଖ୍ୟକ କାର୍ଡଧାରୀଙ୍କୁ ସେମାନଙ୍କର ରାସନ ପାଇବାରୁ ବଞ୍ଚିତ କରିଛି। ଫଳସ୍ୱରୂପ ଭାରତ ସରକାର ଏବେ ବଣ୍ଟନ ତାରିଖକୁ ବୃଦ୍ଧି କରିଛନ୍ତି ଏବଂ କାର୍ଡଧାରୀଙ୍କ ପାଖରେ ରାସନ ପହଞ୍ଚିବା ନିଶ୍ଚିତ କରିଛନ୍ତି। ରାଜ୍ୟ ଖାଦ୍ୟ ଯୋଜନାରେ କାର୍ଡଧାରୀମାନେ ପ୍ରତି କିଲୋଗ୍ରାମ 11 ଟଙ୍କା ଦରରେ 7.50 କିଲୋଗ୍ରାମ ଚାଉଳ ପାଆନ୍ତି। ତଥାପି ପ୍ରାଥମିକ ପରିବାର କାର୍ଡରେ ପ୍ରତି ୟୁନିଟ୍ ପାଇଁ 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ମାଗଣାରେ ପ୍ରଦାନ କରାଯିବ ଏବଂ ଅନ୍ତ୍ୟୋଦୟ କାର୍ଡରେ 21,300 କିଲୋଗ୍ରାମ ଚାଉଳ ଏବଂ 13,700 କିଲୋଗ୍ରାମ ଗହମ ମାଗଣାରେ ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।